ଏଇଟା ଓଡ଼ିଶାବାସୀଙ୍କର ଜଗନ୍ନାଥ ସଂସ୍କୃତି ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କର ସ୍ୱାଭିମାନର କଥା। ଓଡ଼ିଶାବାସୀ ଯେଉଁମାନେ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଓଡ଼ିଶାରେ ଯିଏ ଜନ୍ମ ନେଇଛି, ଓଡ଼ିଶାରେ ଯିଏ ପାଣି ପବନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛି, ସିଏ ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଦୀର୍ଘ ଦିନ ହେଲା ମୁଁ ଧନ୍ୟବାଦ ଦେଇଥିଲି ରାଜ୍ୟ ସରକାରଙ୍କୁ କମିଶନ ବସାଇଲା ପରେ, ଏବଂ ଆଜି ବି କହିବାକୁ ଚାହେଁ, ଯେଉଁ କମିଶନ ରିପୋର୍ଟ ଦେଇଛି, ଲକ୍ଷ ଲକ୍ଷ ଟଙ୍କା ଓଡ଼ିଶା ରାଜ୍ୟର ଗରିବ ଚାଷୀ ମୂଲିଆଙ୍କ ଧନରେ, ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ, ଇଏ ହେଉଛି ଗରିବ ଦରିଦ୍ର ଗରିବ ଲୋକଙ୍କର ଟ୍ୟାକ୍ସରେ ଯେଉଁ କମିଶନ ବସିଥିଲେ, ଯେଉଁ ରିପୋର୍ଟ ଦେଇଛନ୍ତି, ତାକୁ ବିଧାନସଭାରେ ଆଗତ କରିବାର କଥା, କିନ୍ତୁ ରାଜ୍ୟ ସରକାର ଆଜି ସୁଦ୍ଧା କରିନାହାନ୍ତି। ଏବଂ ଯେଉଁଠି କୋଟି କୋଟି ଟଙ୍କାର ମହଣ ମହଣ ଶଗଡ଼ ଶଗଡ଼ ସୁନା ଅଛି ବୋଲି ଯେଉଁ ବାର୍ତ୍ତା ଆସୁଛି ବିଭିନ୍ନ ସମୟରେ, ପଣ୍ଡା ପତିହାଠୁ ଆରମ୍ଭ କରିକି ସାଧାରଣ ଜନତାଙ୍କ ଯେଉଁ ଆୱାଜ ଅଛି, ଯେଉଁ ଓଡ଼ିଶାବାସୀଙ୍କର ଯେଉଁ ସେଣ୍ଟିମେଣ୍ଟ ଅଛି, ଯେଉଁ ସ୍ୱାଭିମାନ ଅଛି, ଯେଉଁ ସେଣ୍ଟିମେଣ୍ଟକୁ ଆଧାର କରିକିରି ରାଜ୍ୟ ସରକାର କମିଶନ ବସେଇଥିଲେ, ସେ କମିଶନ ରିପୋର୍ଟ ଦେଇଛନ୍ତି ଯେ ରତ୍ନ ଭଣ୍ଡାର ଖୋଲିବାର ଆବଶ୍ୟକତା ରହିଛି। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ରତ୍ନ ଭଣ୍ଡାର ଖୋଲିବା ପାଇଁ, ନହେଲେ ରାଜ୍ୟବ୍ୟାପୀ ବିଶ୍ୱବ୍ୟାପୀ ଆନ୍ଦୋଳନ ହେବ। ଏବଂ ମାନ୍ୟବର ମନ୍ତ୍ରୀ ଯେଉଁ କଥା କହିଲେ ଯେ ରତ୍ନ ଭଣ୍ଡାରର ଚାବି ହଜିଯାଇଛି, ଏ କଥା ମୁଁ ଜାଣିନି, ବୋଧେ ସିଏ ଓଡ଼ିଶାର ମନ୍ତ୍ରୀ ନୁହନ୍ତି। ଓଡ଼ିଶା ସହିତ ଜଗନ୍ନାଥଙ୍କ ସହିତ ଯେଉଁ ଆଦିବାସୀ, ଯେଉଁ ଆମେ ଯେଉଁ କହୁଛେ ଯେ ଆଦିବାସୀଙ୍କର ଯେ ପ୍ରିୟ ଜଗନ୍ନାଥ ହେଉଛନ୍ତି ସଂସ୍କାର ସଂସ୍କୃତିର ଭଗବାନ ଜଗନ୍ନାଥ ହେଉଛନ୍ତି ଆଦିବାସୀମାନଙ୍କର ସାବରୀ ଶ୍ରୀକ୍ଷେତ୍ର ସେ ଏଇଥିପାଇଁ ହେଇଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ। ମାନ୍ୟବର ମନ୍ତ୍ରୀ ବି ସେ ସାବରୀ ଶ୍ରୀକ୍ଷେତ୍ରର ଗୋଟେ ସଭ୍ୟ ଅଛନ୍ତି। ଯଦି ସିଏ କହିବେ ଯେ ଆମେ ଜାଣିନୁ, ମୁଁ ଜାଣିନି, ତା ଅର୍ଥ ସରକାର ଜାଣିନାହାନ୍ତି। କ୍ୟାବିନେଟ୍ ମନ୍ତ୍ରୀ ନମ୍ବର 1, ଆଇନ ମନ୍ତ୍ରୀ ଯଦି ଜାଣିନାହାନ୍ତି, ତାହେଲେ ୟାଠୁ ଦୁର୍ଭାଗ୍ୟ, ୟାଠୁ ନିନ୍ଦନୀୟ, ୟାଠୁ ଅଯୋଗ୍ୟ କଥା କିଛି ନାହିଁ। ମୁଁ ତୀବ୍ର ନିନ୍ଦା କରୁଛି। ଦୟାକରି ମନ୍ତ୍ରୀ ପୁନର୍ବାର ତାଙ୍କର ବକ୍ତବ୍ୟ ବଦଳାନ୍ତୁ, ନହେଲେ ଇସ୍ତଫା ଦିଅନ୍ତୁ। ନିଶ୍ଚିତ ଭାବରେ ସମସ୍ତଙ୍କ ମୋ ମନରେ ବି ସନ୍ଦେହ ସୃଷ୍ଟି ହେଉଛି, ରତ୍ନ ଭଣ୍ଡାର ରତ୍ନ ସବୁ ଚାଲିଗଲାଣି ତ ବାହାରକୁ, ବାହାର ରାଜ୍ୟକୁ, ବାହାର ଦେଶକୁ ଚାଲିଯାଇନି ତ ଜଗନ୍ନାଥଙ୍କ ସମ୍ପତ୍ତି? ଇଏ ଜଗନ୍ନାଥ ଜମିବାଡ଼ି ସବୁ ତ ଖାଇଗଲେ, ଜଗନ୍ନାଥ ସୁନାବନା ଯାହା ମହଣ ମହଣ ଥିଲା ସେଇଟା ବିକ୍ରି କରି ଖାଇଗଲେଣି ବୋଲି ମୁଁ ଭାବୁଛି। ସେଇଥିପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ରତ୍ନ ଭଣ୍ଡାର ଖୋଲିବା ପାଇଁ। ଦେଖନ୍ତୁ, ଗଲାଥର ବି ଅମିତ ଶାହ କହିଥିଲେ ଉପାଡ଼ କରିକି ଫେକ୍ ଦୋ ସମୁଦ୍ର ମେ, ଏ କଥା ବି ସେ କହିଥିଲେ। 122+ କଥା କହିଥିଲେ। ପର ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ଆସିଲେ, 122 କଥା ଆଉ କହିଲେନି, 120+ କଥା ଆଉ ସେ କହିଲେନି, ଏବଂ କହିଲେ ଡବଲ ଇଞ୍ଜିନ୍ କଥା କହିଥିଲେ। ପର ମୁହୂର୍ତ୍ତରେ ବିଜୁ ଜନତା ଦଳ, ବିଜେପି ଦଳ ସାଲିସ ହେଇଯାଇଥିଲେ। ଆଜି ଠିକ୍ ସେହିପରି ଭାବରେ 4 ବର୍ଷ କାଳ ସାଲିସ କଲେ, ବିଜେଡ଼ି ବିଜେପି ସାଲିସ ହେଲା, ମାନ୍ୟବର ମନ୍ତ୍ରୀଙ୍କୁ ରାଜ୍ୟ ରେଳବାଇ ମନ୍ତ୍ରୀଙ୍କୁ ରାଜ୍ୟସଭା ଦେଲେ, ଆଜି ଗ୍ରାଉଣ୍ଡ ଲେବୁଲରେ ଲଢ଼େଇ କରିବା ପାଇଁ ବସିଛନ୍ତି। ତା କାରଣ ହେଲା ବିଜୁ ଜନତା ଦଳକୁ ଯେଉଁ ଭୋଟଟି ଯିବନି ସେଇଟା ବିଜେପିକି ଯାଉ, ବିଜେପିକି ଯେଉଁଟା ଯିବନି ଭୋଟଟି ସେଇଟା ବିଜେଡ଼ିକି ଯାଉ। ଅମିତ ଶାହ ଆସିଥିଲେ, କାହା ବିରୁଦ୍ଧରେ କହିଲେ?
କଂଗ୍ରେସ ବିରୁଦ୍ଧରେ କହିଲେ। ଯିଏ ବି ଆସୁଛି କଂଗ୍ରେସ ବିରୁଦ୍ଧରେ କହୁଛି। ତା ଅର୍ଥ ହେଲା ତମେ ବିଜେପିକି ଭୋଟ ଦିଅ, ନହେଲେ ବିଜେଡ଼ିକି ଦିଅ, କିନ୍ତୁ କଂଗ୍ରେସକୁ ଭୋଟ ଦିଅନି। ନବୀନ ବାବୁ ଦିନେ ବି ତାଙ୍କ ପାଟି ଖୋଲି ନାହାନ୍ତି ଯେ ବିଜୁ ଜନତା ଦଳର ନେତାମାନେ ବି ଦିନେ ବି ପାଟି ଖୋଲୁନାହାନ୍ତି ପାର୍ଲାମେଣ୍ଟରେ। ରାଜ୍ୟସଭାକୁ ତ ଗଲ, ମନ୍ତ୍ରୀକି ପଠେଇଲ, ପ୍ରମାଣିତ କଲ। ରାଜ୍ୟସଭା ଆଉ ପାର୍ଲାମେଣ୍ଟରେ ସବୁବେଳେ ତାଙ୍କ ବିଲ୍କୁ ପାରିତ କଲ, ତାଙ୍କ ବିଲ୍କୁ ସପୋର୍ଟ କଲ, ପାସ୍ କଲ। ତା ଅର୍ଥ ହେଲା ବିଜେଡ଼ିକି ଯାହା ଭୋଟ ଯିବ ବିଜେପି ଗଲା ଭଳି, ବିଜେପିକି ଯେଉଁ ଭୋଟ ଯିବ ବିଜେଡ଼ି ଗଲା ଭଳି। ଏମାନେ ଯେଉଁ କଥା କହିଥିଲେ କଂଗ୍ରେସକୁ ଆମେ ଦବୁନି, 25 ବର୍ଷ ହେଲା କ'ଣ କରିଛ? କଂଗ୍ରେସ ହାରିଛି, ହାରିଛି, ହଉ, କ'ଣ ହେଲା ଡୋ? ତମେ ଆଜି ବି ବିଜେପି ବିଜେଡ଼ି, ମୁଁ ସାଧାରଣ ଜନତା କହିବାକୁ ଚାହେଁ, ବିଜେଡ଼ି ବିଜେଡ଼ି, ବିଜେଡ଼ି ବିଜେପି ଗୋଟିଏ ଦଳ, ଆଙ୍କର ଭିନ୍ନ ନାହିଁ। ଆଙ୍କେ ଗୋଟିଏ ସ୍ୱାମୀକି ସଉତୁଣୀ କରିଛନ୍ତି, ସଉତୁଣୀ ଦଳ। କଂଗ୍ରେସ ନିଜ ଦମରେ ଲଢ଼ିବ, କଂଗ୍ରେସ ନିଜ ଦମରେ ଲଢ଼ିବ।